ଘର କେଉଁଠି? ଦନ୍ତା ଖୋଜୁଛି ନିଜ ଠିକଣା। ଇଏ ହେଉଛି ଅଧରାତିରେ ରାଜଧାନୀର ଛାତି ଉପରେ ଦନ୍ତା ହାତୀ ବୁଲୁଥିବାର ଦୃଶ୍ୟ। ଖୋର୍ଦ୍ଧାରୁ ଡେଲାଙ୍ଗ, ପିପିଲି ଓ ଧଉଳି ଦେଇ ଅଧରାତିରେ ରାଜଧାନୀ ଭିତରକୁ ପଶି ଆସିଛି ଦନ୍ତା ହାତୀ। ଆଉ ହାତୀକୁ ଧରିବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ। ଲିଙ୍ଗରାଜ ମନ୍ଦିର। ଦନ୍ତା ହାତୀ ଧଉଳି ନିକଟରୁ ସାମନ୍ତରାପୁର ଦେଇ ଲିଙ୍ଗରାଜ ମନ୍ଦିର ଯାଏଁ ଆସିଥିଲା। ବନ ବିଭାଗ ହାତୀକୁ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲା। ଆଉ ହାତୀ ବୁଲିବା ଦେଖି ସମସ୍ତଙ୍କ ମନରେ ଛନକା ପଶିଥିଲା। ଭୀମଟାଙ୍ଗି। ଏହାପରେ ଏହି ବଣୁଆ ହାତୀ ଭୀମଟାଙ୍ଗି ଅଞ୍ଚଳରେ ମଧ୍ୟ ଘୁରି ବୁଲିଥିଲା। ଆଉ ରାତି ଅଧରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ।
ହାତୀ ହାତୀ ଆଇଛି ରେ, ଏ ଭୀମଟାଙ୍ଗିରେ ହାତୀ ରେ।
ପରେ ପୋଖରୀପୁଟ ଦେଇ ପାତ୍ରପଡ଼ାକୁ ଚାଲି ଯାଇଥିଲା। ପାତ୍ରପଡ଼ା। ଇଏ ହେଉଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ଦୃଶ୍ୟ। ରାଜଧାନୀ ରାଜରାସ୍ତାରେ ଦୌଡୁଛି ଗଜରାଜ, ଆଉ ହାତୀ ପଛେ ପଛେ ଦୌଡୁଛି ବନ ବିଭାଗ। ହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ। ଦୀର୍ଘ ସମୟ ପରେ କରାଗଲା ଟ୍ରାଙ୍କୁଲାଇଜ। ରାତି ସାରା ସହରର ବିଭିନ୍ନ ଅଞ୍ଚଳ ବୁଲିବା ପରେ ପୋଖରୀପୁଟ ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା ହାତୀ। ଆଉ ଏଠାରେ ହାତୀକୁ କାବୁ କରିଥିଲା ବନ ବିଭାଗ। ଏଥିପାଇଁ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ହାତୀକୁ ଟ୍ରାଙ୍କୁଲାଇଜର ଦିଆଯାଇଥିଲା। ଏଥିରେ ଚନ୍ଦକା, ଖୋର୍ଦ୍ଧାର ବନ କର୍ମଚାରୀ ଓ ନନ୍ଦନକାନନ ବିଶେଷ ଅଧିକାରୀ ନିୟୋଜିତ ହୋଇଥିଲେ।
ହାତୀଟି ଏବେ ଆୟତରେ ଅଛି, ଯେଉଁ ଅଣାୟତରେ ଥିଲା କୁହାଯାଉଥିଲା, ଆୟତରେ ଅଛି। ମୁଁ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ଚାହିଁବି। ପାତ୍ରପଡ଼ାର ଯେଉଁ ଶନି ମନ୍ଦିର ରହିଛି, ଶନି ମନ୍ଦିର ପଛପଟେ ହାତୀଟିକୁ ଘେରିକି ରହିଛନ୍ତି ବନ ବିଭାଗର ଷ୍ଟାଫ୍, ନନ୍ଦନକାନନ ଷ୍ଟାଫ୍ ଏବଂ ପୋଲିସର ଅଧିକାରୀମାନେ।
ଆମେ ୱେଲ୍ କୋଅର୍ଡିନେଟେଡ୍ ଥିଲୁ। ଏଠି ତିନୋଟି ଡିଭିଜନ କାମ କରୁଥିଲା, Chandka division, Khordha division and ମୋ ଡିଭିଜନ। ଆଉ ଆମ ଭିତରେ ୱେଲ୍ କୋଅର୍ଡିନେଟେଡ୍ ଥିଲା। ଆଉ ବାକି ଏଣ୍ଟାୟାର ଜିନିଷଟାକୁ DFO Khordha and ମାଇସେଲ୍ଫ ଆମେ ମନିଟରିଂ କରୁଥିଲୁ ହାତୀର ମୁଭମେଣ୍ଟ ସହିତ। ଆମେ ଗୁଗୁଲ ବହୁତ ହେଲ୍ପ କଲା ଆମକୁ, ଯେଉଁ ଲାଇଭ୍ ଲୋକେସନ୍, ତ ଷ୍ଟାଫ୍ ମାନଙ୍କର ଲାଇଭ୍ ଲୋକେସନରେ ଆମେ ମନିଟର କଲୁ।
70 ଘଣ୍ଟାରେ ହାତୀ ଚାଲିଲା 70 କିଲୋମିଟର। ଟ୍ରାଙ୍କୁଲାଇଜ ହାତୀକୁ ଧରି ନାକେଦମ ବନ ବିଭାଗ। ଏବେ ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ହାତୀ ଜଙ୍ଗଲରୁ କେଉଁ କେଉଁ ଅଞ୍ଚଳ ଦେଇ ଭୁବନେଶ୍ୱର ଆସିଛି। ପ୍ରଥମେ ଖୋର୍ଦ୍ଧାର ରାମେଶ୍ୱର ବନାଞ୍ଚଳ, ପରେ ଡେଲାଙ୍ଗ, ପିପିଲି, ଧଉଳି, ସାମନ୍ତରାପୁର, ଲିଙ୍ଗରାଜ ମନ୍ଦିର ଦେଇ ଭୀମଟାଙ୍ଗି, ପୋଖରୀପୁଟ ଓ ପାତ୍ରପଡ଼ାରେ ପହଞ୍ଚିଛି। ସାଧାରଣତଃ ଦିନରେ ହାତୀମାନେ ବୁଲନ୍ତି ନାହିଁ, ତେଣୁ ରାତିରେ ହାତୀ ଏହିସବୁ ସ୍ଥାନ ଯାଇଛି। ସବୁଠୁ ବଡ଼ କଥା ହେଉଛି, ଟ୍ରାଙ୍କୁଲାଇଜ ହାତୀକୁ ଧରି ବନ ବିଭାଗ ନାକେଦମ ହୋଇଛି। ହାତୀକୁ ଜଙ୍ଗଲକୁ ଛାଡ଼ିବାକୁ ନେବା ବେଳେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିଛନ୍ତି। ରଣପୁର ବନଖଣ୍ଡ ଅଧୀନ ପଟିଆ ଜଙ୍ଗଲରେ ହାତୀକୁ ଛଡ଼ାଯାଇଥାନ୍ତା, ହେଲେ ବନ ବିଭାଗ ହାଇୱାରେ ହାତୀକୁ ନେବାବେଳେ ସ୍ଥାନୀୟ ଅର୍ଜୁନପୁର ଲୋକେ ପ୍ରବଳ ବିରୋଧ କରିଛନ୍ତି। ଗାଁ ଲୋକେ ନିଜ ଗାଁ ନିକଟ ଜଙ୍ଗଲରେ ହାତୀକୁ ଛାଡ଼ିବାକୁ ବିରୋଧ କରିଛନ୍ତି। ଏହାପରେ ନାଲସିଂ ଜଙ୍ଗଲରୁ ହାତୀକୁ ଛାଡ଼ିବାକୁ ଯୋଜନା କରାଯାଇଥିଲା। ଏଠାରେ ମଧ୍ୟ ଲୋକ ପ୍ରତିବାଦ କରିଥିଲେ। ଫଳରେ ହାତୀକୁ ଧରି ଫେରି ଆସିବାକୁ ବାଧ୍ୟ ହୋଇଛି ବନ ବିଭାଗ।
ହାତୀକି ନେଇ ନାକେଦମ ଏବେ ବନ ବିଭାଗ। ଟ୍ରାଙ୍କୁଲାଇଜ ହାତୀକି ଟାଙ୍ଗି ନିକଟ ପଟିଆ ଜଙ୍ଗଲରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ସେଠିକାରେ ଅର୍ଜୁନପୁରର ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନାଲିସିଂ ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ପ୍ରସ୍ତୁତ ଥିବାବେଳେ ସେଠି ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧର ସମ୍ମୁଖୀନ ହୋଇଥିଲା ବନ ବିଭାଗ। ଏବେ ହାତୀକି କେଉଁଠି ଛଡ଼ାଯିବ ବା କେଉଁଠି ହାତୀର ପର ଠିକଣା ହେବ, ତାକୁ ନେଇ ଏବେ ଚିନ୍ତାରେ ବନ ବିଭାଗ।
ଆମେ ଏଠି ଆମର ଫସଲ ନଷ୍ଟ କରିବ, ଏ ଜାଗାରେ ଆମର ଫସଲ ନଷ୍ଟ କରିବ, ଆମେ ଏଠି ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ଆଉ ଏତେ କ୍ଷତିଗ୍ରସ୍ତ କିଏ ହେବେ? ଚାଷୀ ଭାଇମାନେ କ୍ଷତି କରିବେ। ପଇସା ପତ୍ର କରି କରଜ ଦାମ କରିକି ବିଲବାଡ଼ି ଚାଷବାସ କରିଛନ୍ତି, ଏଠି କ୍ଷତିଗ୍ରସ୍ତ କିଏ ହେବେ? ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ। ତେଣୁକରି ଯେଉଁଠି ହାତୀର ସୁରକ୍ଷା, ଆମେ ଚାହୁଁନୁ ଯେ ହାତୀ ନଷ୍ଟ ହେଇଯାଉ, ହାତୀ ଇଏ ହଉ, ହାତୀ ତା ସୁରକ୍ଷାରେ ରହୁ, ଅଭୟାରଣ୍ୟରେ ରହୁ।
ହାତୀ ଏଠୁ ଛାଡ଼ିଲେ ବହୁତ ଜନଜୀବନ ନଷ୍ଟ ହେବ। ସେଥିପାଇଁ ହାତୀ ଏଇଟା ଛାଡ଼ିବା ଯୋଗ୍ୟତା ଜଙ୍ଗଲ ହେଇନାହିଁ। କିନ୍ତୁ ଭଲ ଜଙ୍ଗଲରେ ଛାଡ଼ନ୍ତୁ, ଅଭୟାରଣ୍ୟରେ ଛାଡ଼ନ୍ତୁ, ନନ୍ଦନକାନନରେ ଛାଡ଼ନ୍ତୁ, କିଛି ଆପତ୍ତି ନାହିଁ। ଏଠି ଛାଡ଼ିଲେ ବହୁତ କ୍ଷତି ହେବ ଆଉ ବହୁତ କ୍ଷତି ବି କରିଦେବ।
ବନ ବିଭାଗର ନିୟମ ଅନୁସାରେ ବନ୍ୟଜନ୍ତୁ ଯେଉଁ ଅଞ୍ଚଳରୁ ସହରମୁହାଁ ହୋଇଥିଲେ ତାକୁ ସେହି ଅଞ୍ଚଳରେ ଛଡ଼ାଯିବା କଥା।
ଦୃଶ୍ୟ ଆପଣ ଦେଖିପାରୁଥିବେ, ହାତୀକୁ ଉଠା ଯାଇଛି, ହାତୀକୁ ଉଠା।
ତେଣୁ ବନ ବିଭାଗ ଖୋର୍ଦ୍ଧା ବନଖଣ୍ଡରେ ହାତୀକୁ ଛାଡ଼ିବା ପାଇଁ ଯୋଜନା କରିଥିଲେ। କିଛିଦିନ ତଳେ କଟକ ଜଗତପୁର ଅଞ୍ଚଳରେ ମଧ୍ୟ ଏକ ହାତୀ ଜନବସତି ଭିତରେ ପଶି ଏକାଧିକ ଲୋକଙ୍କୁ ମାରିଥିଲା। ତେବେ କାହିଁକି ହାତୀ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଓ ଏହାକୁ କେମିତି ରୋକିହେବ, ତାହା ଏବେ ବିତର୍କର ବିଷୟ ପାଲଟିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସତ୍ୟଜିତ ସେଣ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।